Hello everyone, welcome to Kadambini Tutorial. ଆଜି ଆମେ ଆଲୋଚନା କରିବା ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ପରିଚୟ ବିଷୟରେ ତଥା ଆଦି ଯୁଗ ବିଷୟରେ ଆଜି ଆମେ ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଦି ଯୁଗ ଏବଂ ପଞ୍ଚସଖା ଯୁଗ, ଯେଉଁ ଯୁଗ ବିଭାଜନ ଆମର ସବୁ ରହିଛି, ସେ ବିଷୟରେ ସଂକ୍ଷିପ୍ତ ଭାବରେ ପରିଚୟ ଦେଇଦେଇଥିଲି। ତଥାପି ଆଜି ଆଉ ଟିକିଏ ବିସ୍ତୃତ ଭାବରେ ଆଲୋଚନା କରିବା। ଚର୍ଯ୍ୟାପଦ କହିଲେ କ'ଣ ବୁଝିବା? ଧର୍ମ ବିଷୟକୁ ଅବଲମ୍ବନ କରି ସକଳ ଦେଶରେ ସାହିତ୍ୟର ଉନ୍ମେଷ ଘଟିଅଛି। ଧର୍ମକୁ ଭିତ୍ତି କରି ସାହିତ୍ୟର ଉଦ୍ଭବ ଓ ପରିପୁଷ୍ଟ। ଓଡ଼ିଆ ସାହିତ୍ୟ ପକ୍ଷରେ ଏହି ନିୟମର ବ୍ୟତିକ୍ରମ ଘଟିନାହିଁ। ବୌଦ୍ଧ ସିଦ୍ଧାଚାର୍ଯ୍ୟମାନଙ୍କର ସାଧନ ତତ୍ତ୍ୱ ଜ୍ଞାପକ ଚର୍ଯ୍ୟାପଦଗୁଡ଼ିକ ହିଁ ଓଡ଼ିଆ ସାହିତ୍ୟର ପ୍ରାଚୀନତମ ନିଦର୍ଶନ। ଏସବୁ ଖ୍ରୀଷ୍ଟୀୟ ଅଷ୍ଟମ ଠାରୁ ଏକାଦଶ ଶତାବ୍ଦୀ ମଧ୍ୟରେ ରଚିତ ହୋଇଥିଲା। ଚର୍ଯ୍ୟାଗୀତି ଗୁଡ଼ିକର କୌଣସି ନିର୍ଦ୍ଦିଷ୍ଟ ସମୟ ନିରୂପଣ କରିବା ସମ୍ଭବ ନୁହେଁ। ତେବେ 2 ପୁରୁଷଠାରୁ 4 ପୁରୁଷ ମଧ୍ୟରେ କବିଗଣ ଏସବୁ ଗୀତ ରଚନା କରିଥିଲେ। ସେତେବେଳେ ସଂସ୍କୃତ ଭାଷା ଓ ସାହିତ୍ୟର ପ୍ରାଧାନ୍ୟ ଥିଲେ ମଧ୍ୟ ଦେଶବାସୀଙ୍କର କଥିତ ଭାଷାର ସ୍ୱରୂପ ଚର୍ଯ୍ୟାଗୀତି ରଚନା ମାଧ୍ୟମରେ ସାହିତ୍ୟରେ ଫୁଟି ଉଠିଥିଲା। ଲୋକଙ୍କ କଥୋପକଥନର ଭାଷାକୁ କାବ୍ୟ ଭାଷାର ଗୌରବ ପ୍ରଦାନ କରିବା ଚର୍ଯ୍ୟାପଦକର୍ତ୍ତା କବିଗଣଙ୍କର କାମ ଥିଲା। ଚର୍ଯ୍ୟାଗାନ ଗୁଡ଼ିକରେ ପ୍ରଯୁକ୍ତ ଭାଷାର କେତେକ ବୈଶିଷ୍ଟ୍ୟରୁ ସେ କାଳର ଅଲୌକିକ ଭାଷାର ସ୍ୱରୂପଟି ଦେଖାପଡ଼େ। ଏଥିରୁ ସମକାଳୀନ ପୂର୍ବ ଓ ପଶ୍ଚିମ ଅଞ୍ଚଳର ନବ୍ୟ ଭାରତୀୟ ଆର୍ଯ୍ୟ ଭାଷାର ବୈଶିଷ୍ଟ୍ୟ ମଧ୍ୟ କେତେକ ପରିମାଣରେ ସୁଲଭ ହୋଇଥାଏ। ତଥାପି ଏକଥା ଦୃଢ଼ ଭାବରେ କୁହାଯାଇପାରେ ଯେ ଶବ୍ଦ ବିନ୍ୟାସରେ, ବାକ୍ୟ ପ୍ରୟୋଗରେ ସେଥିରେ ଓଡ଼ିଆ ଭାଷାର ସ୍ୱରୂପ ଯଥାଯଥ ଭାବରେ ପ୍ରତିଫଳିତ ହୋଇଅଛି। ଚର୍ଯ୍ୟାଗୀତି ଗୁଡ଼ିକରେ ବର୍ଣ୍ଣିତ ବସ୍ତୁ ଚିତ୍ର ମଧ୍ୟରେ ସେ କାଳର ଓଡ଼ିଆ ଲୋକଜୀବନ, ଲୌକିକ ଧର୍ମ ମତବାଦ ଓ ଓଡ଼ିଶା ଦେଶର ନିଗୂଢ଼ ପରିଚୟ ରହିଅଛି। ଓଡ଼ିଶାରେ ବୌଦ୍ଧ ଧର୍ମର ଗତି ଓ ପ୍ରକୃତି ଦୃଷ୍ଟିରୁ ବୌଦ୍ଧଗାନ ଓ ଦୋହା ମୂଳରେ ଥିବା ସମସ୍ତ ପରମ୍ପରାଟି ଭାରତ ପ୍ରତି ଓଡ଼ିଶାର ଏକ ଅଦ୍ୱିତୀୟ ଦାନ ବୋଲି ଜଣାଯାଏ। ବଜ୍ରଯାନ ଓ ସହଜଯାନ। ବଜ୍ରଯାନ ଓ ସହଜଯାନ ଅଷ୍ଟମ ଶତାବ୍ଦୀର ପ୍ରଥମ ପାଦରେ ସମ୍ବଳର ବା ଆଧୁନିକ ସମ୍ବଲପୁର ଯେଉଁଟା କହୁଛନ୍ତି ରାଜା ଇନ୍ଦ୍ରଭୂତି ତନ୍ତ୍ରଯାନକୁ ସୁସଂସ୍କୃତ କରି ତାହାକୁ ବଜ୍ରଯାନ ରୂପରେ ପ୍ରକାଶ କଲେ। ସେହି ବଜ୍ରଯାନ ପୁଣି ଲକ୍ଷ୍ମୀକରଙ୍କ ଦ୍ୱାରା ପରିଣତ ହେଲା ସହଜଯାନରେ। ବଜ୍ରଯାନରେ ପଞ୍ଚଧ୍ୟାନୀ ବୁଦ୍ଧ ଓ ତାନ୍ତ୍ରିକ ଦେବଦେବୀଙ୍କର ଆରାଧନା ମୁଖ୍ୟ ବିବେଚିତ ହେଉଥିଲା, କିନ୍ତୁ କାୟା ସାଧନା ହେଲା ସହଜଯାନର ପ୍ରଧାନ ଲକ୍ଷ୍ୟ। ବଜ୍ରଯାନର ପ୍ରବର୍ତ୍ତକ ଇନ୍ଦ୍ରଭୂତି ଓ ସହଜଯାନର ପ୍ରବର୍ତ୍ତିକା ହେଉଛନ୍ତି ଲକ୍ଷ୍ମୀକରା। ଉଭୟେ ଭ୍ରାତା ଓ ଭଗ୍ନୀ। ଜଣେ ସମ୍ବଳ ରାଜ୍ୟର ରାଜା ଆଉ ଅନ୍ୟ ଜଣକ ଲଙ୍କାପୁରୀର ରାଜବଧୂ। ସମ୍ବଳ ଓ ଲଙ୍କା ଏ ଦୁଇ ରାଜ୍ୟ ଉଡ୍ଡୀୟାନ ଅନ୍ତର୍ଗତ। ପ୍ରାଚୀନ ଉଡ୍ଡୀୟାନ ହେଉଛି ଆଧୁନିକ ଓଡ଼ିଶା। ଲଙ୍କାର ରାଜବଧୂ ଲକ୍ଷ୍ମୀକରା ଅଗ୍ରଜ ଇନ୍ଦ୍ରଭୂତିଙ୍କୁ ଗୁରୁ ରୂପେ ଗ୍ରହଣ କରି ତାଙ୍କଠାରୁ ବଜ୍ରଯାନ ତତ୍ତ୍ୱ ଦୀକ୍ଷା ନେଇଥିଲେ। କିନ୍ତୁ ସିଦ୍ଧିଲାଭ ପରେ ସେ ବଜ୍ରଯାନର ଆଦର୍ଶ ତ୍ୟାଗ କରି ଏକ ନୂତନ ସାଧନାର ପଥ ପ୍ରବର୍ତ୍ତନ କଲେ। ପଞ୍ଚଧ୍ୟାନୀ ବୁଦ୍ଧ, ବୋଧିସତ୍ତ୍ୱ ଓ ବୋଧିଶକ୍ତି ଆଦିଙ୍କ ପୂଜା ଓ ଧ୍ୟାନରେ ଯେ ବୋଧିଜ୍ଞାନ ଲାଭ ହୁଏ ଓ ମୁକ୍ତି ମିଳେ, ଏହା ସେ ସମର୍ଥନ କଲେ ନାହିଁ। ସେ ଦୃଢ଼ ରୂପେ ଘୋଷଣା କଲେ ଯେ କାଷ୍ଠ ପାଷାଣର ପ୍ରତିମାକୁ ଦେବତା ଜ୍ଞାନରେ ପୂଜା କରିବାରେ କିଛି ଅର୍ଥ ନାହିଁ। ମନୁଷ୍ୟର ଶରୀର ହିଁ ସମସ୍ତ ବିଶ୍ୱବ୍ରହ୍ମାଣ୍ଡର ପ୍ରତୀକ ଓ ଶରୀର ମଧ୍ୟରେ ହିଁ ସମସ୍ତ ଦେବଦେବୀ ଅଧିଷ୍ଠିତ। ତେଣୁ ସବୁ ପ୍ରକାର ସେବା ପୂଜା ଓ ଧ୍ୟାନ ବାହ୍ୟ ମିଥ୍ୟା ବସ୍ତୁ ପ୍ରତି ପ୍ରୟୋଗ ନ କରି ନିଜ ଶରୀରରେ ଆରୋପ କରିବା ଅଧିକ ସମୀଚୀନ। କାୟା ସାଧନା ବା ଦେହ ପୂଜାରେ ସ୍ନାନ, ଶୌଚ ଆଦି କ୍ରିୟାର ଆବଶ୍ୟକତା ନାହିଁ କିମ୍ବା ଶରୀର ପୀଡ଼ା ଓ ଉପବାସ ଆଦି କଷ୍ଟକର ସାଧନାର ପ୍ରୟୋଜନ ନାହିଁ। ଲଙ୍କାର ରାଜବଧୂ ଲକ୍ଷ୍ମୀକରା ଅଗ୍ରଜ ଇନ୍ଦ୍ରଭୂତିଙ୍କୁ ଗୁରୁ ରୂପେ ଗ୍ରହଣ କରି ତାଙ୍କଠାରୁ ବଜ୍ରଯାନ ତତ୍ତ୍ୱ ଦୀକ୍ଷା ନେଇଥିଲେ। କିନ୍ତୁ ସିଦ୍ଧିଲାଭ ପରେ ସେ ବଜ୍ରଯାନର ଆଦର୍ଶ ତ୍ୟାଗ କରି ଏକ ନୂତନ ସାଧନାର ପଥ ପ୍ରବର୍ତ୍ତନ କଲେ। ପଞ୍ଚଧ୍ୟାନୀ ବୁଦ୍ଧ, ବୋଧିସତ୍ତ୍ୱ ଓ ବୋଧିଶକ୍ତି ଆଦିଙ୍କ ପୂଜା ଓ ଧ୍ୟାନରେ ଯେ ବୋଧିଜ୍ଞାନ ଲାଭ ହୁଏ ଓ ମୁକ୍ତି ମିଳେ, ଏହା ସେ ସମର୍ଥନ କଲେ ନାହିଁ। ସେ ସେ ଦୃଢ଼ ରୂପେ ଘୋଷଣା କଲେ ଯେ କାଷ୍ଠ ଓ ପାଷାଣର ପ୍ରତିମାକୁ ଦେବତା ଜ୍ଞାନରେ ପୂଜା କରିବାରେ କିଛି ଅର୍ଥ ନାହିଁ। ମନୁଷ୍ୟର ଶରୀର ହିଁ ସମସ୍ତ ବିଶ୍ୱବ୍ରହ୍ମାଣ୍ଡର ପ୍ରତୀକ ଓ ଶରୀର ମଧ୍ୟରେ ହିଁ ସମସ୍ତ ଦେବଦେବୀ ଅଧିଷ୍ଠିତ। ତେଣୁ ସବୁ ପ୍ରକାର ସେବା ପୂଜା ଓ ଧ୍ୟାନ ବାହ୍ୟ ମିଥ୍ୟା ବସ୍ତୁ ପ୍ରତି ପ୍ରୟୋଗ ନ କରି ନିଜ ଶରୀରରେ ଆରୋପ କରିବା ଅଧିକ ସମୀଚୀନ। କାୟା ସାଧନା ଓ ଦେହ ପୂଜାରେ ସ୍ନାନ, ଶୌଚ ଆଦି କ୍ରିୟାର ଆବଶ୍ୟକତା ନାହିଁ କିମ୍ବା ଶରୀର ପୀଡ଼ା ଓ ଉପବାସ ଆଦି କଷ୍ଟକର ସାଧନାର ପ୍ରୟୋଜନ ନାହିଁ। ପରମ୍ପରା ଓ କୁଳାଚାର ବିରୁଦ୍ଧରେ ଲକ୍ଷ୍ମୀକରଙ୍କର ଏ ଯେଉଁ ବିଦ୍ରୋହ, ଏହା ତତ୍କାଳୀନ ଧର୍ମ ଓ ସାମାଜିକ ଜୀବନରେ ଯଥେଷ୍ଟ ପ୍ରଭାବ ପକାଇଲା ଓ ଏହା ବୌଦ୍ଧ ଧର୍ମରେ ଏକ ନୂତନ ଆଦର୍ଶବାଦ ସୃଷ୍ଟି କଲା। ଏ ଆଦର୍ଶ ହେଉଛି ସହଜଯାନ ବଜ୍ରଯାନର ଏକ ରୂପାନ୍ତର ମାତ୍ର। ଚାଣ୍ଡାଳୀ, ଡୋମ୍ବି, ଶବରୀ। ମନୁଷ୍ୟ ଜନ୍ମ ସମୟରେ ଯେଉଁ ଗୁଣ ଓ ପ୍ରବୃତ୍ତି ସଙ୍ଗରେ ଘେନି ପୃଥିବୀକୁ ଆସେ, ତାହା ତାହାର ସହଜ। ସେହି ସ୍ୱାଭାବିକ ଗୁଣ ଓ ପ୍ରବୃତ୍ତିକୁ ଦମନ ନ କରି ତାର ଅଭିବୃଦ୍ଧି ଓ ସମ୍ଭୋଗରେ ସିଦ୍ଧିଲାଭ କରିବାର ପନ୍ଥା ସହଜଯାନ। କିନ୍ତୁ ସହଜ କହିଲେ କେବଳ ତାହା ନୁହେଁ। ସହଜ ହେଉଛି ଅଚିନ୍ତନୀୟ, ଶ୍ରେଷ୍ଠ ଓ ସତ୍ୟ। ସହଜର ତତ୍ତ୍ୱ ଅତ୍ୟନ୍ତ ଗହନ। କିନ୍ତୁ ସହଜ ସାଧନା ଦେହ ଚର୍ଚ୍ଚାରେ ମାତ୍ର ଆବଦ୍ଧ ହେଲେ ତାହା ଅତି ନିମ୍ନସ୍ତରକୁ ଖସିପଡ଼େ। ମାତ୍ର ଲକ୍ଷ୍ମୀକରା କହିଲେ, ଦେହ ମଧ୍ୟରେ ଯଦି ସମସ୍ତ ତତ୍ତ୍ୱ, ପୀଠ ଓ ଦେବତା ରହିଛନ୍ତି, ତେବେ ଦେହର ସକଳ ଆବଶ୍ୟକତା ପୂରଣ କରି ତାର ସେବା କରିବା ହିଁ ପ୍ରଥମେ କର୍ତ୍ତବ୍ୟ। ଦେହ ସେବା ଲାଗି ଯୌନଚର୍ଚ୍ଚା ପ୍ରୟୋଜନ ଓ ସେଥିପାଇଁ ନାରୀଶକ୍ତିର ସାହଚର୍ଯ୍ୟ ଆବଶ୍ୟକ। ନାରୀଶକ୍ତିକୁ ସହଜଯାନ ସାହିତ୍ୟରେ ଚାଣ୍ଡାଳୀ, ଡୋମ୍ବି, ଶବରୀ, ଯୋଗିନୀ, ନୈରାତ୍ମା, ସହଜ ସୁନ୍ଦରୀ ଆଦି ନାନା ଆଖ୍ୟା ଦିଆଯାଇଛି। ଲକ୍ଷ୍ମୀକରା କହିଛନ୍ତି, ଶକ୍ତି ହେଉଛି ସ୍ୱୟଂ ପ୍ରଜ୍ଞାପାରମିତା ଓ ସେ ନାରୀ ରୂପ ଧାରଣ କରି ସର୍ବତ୍ର ବିରାଜିତା। ନାରୀଶକ୍ତି ସାହଚର୍ଯ୍ୟରେ ସହଜ ଯୋଗସାଧନାରୁ ଯେଉଁ ଅନିର୍ବଚନୀୟ ଉଚ୍ଛ୍ୱାସ ଜନ୍ମେ, ତାହା କ୍ରମୋନ୍ନତି ପ୍ରକ୍ରିୟାରେ ଚାରି ପ୍ରକାର, ଯଥା: ଆନନ୍ଦ, ପରମାନନ୍ଦ, ବିରମାନନ୍ଦ ଓ ସହଜାନନ୍ଦ। ସହଜାନନ୍ଦ ପ୍ରାପ୍ତିର ପରିଣତି ହେଉଛି ମହାସୁଖ ଓ ତାହା ହିଁ ସହଜ ସିଦ୍ଧି। 84 ସିଦ୍ଧି ବିଷୟରେ ଜାଣିବା। ସହଜଯାନର ପୂର୍ଣ୍ଣ ବିକାଶ ଦେଖାଗଲା ପୂର୍ବ ଭାରତର ସହଜିଆ ସିଦ୍ଧଙ୍କ ସାଧନାରେ। ଏହି ସିଦ୍ଧଙ୍କ ସଂଖ୍ୟା ହେଉଛି 84। ବୌଦ୍ଧଙ୍କର ତାନ୍ତ୍ରିକ ସାହିତ୍ୟ ଜଗତରେ ଏମାନେ ସୁପରିଚିତ। ସିଦ୍ଧ ସାଧକ ପରମ୍ପରାରେ ଲୁଇପାଦ ବା ଲୁଇପା ପ୍ରଥମେ ସିଦ୍ଧ ରୂପେ ପରିଚିତ ଥିଲେ ମଧ୍ୟ ସର୍ବପ୍ରାଚୀନ ସିଦ୍ଧ ହେଉଛନ୍ତି ସରହପା। ପ୍ରତ୍ୟେକ ସିଦ୍ଧଙ୍କ ନାମ ଶେଷରେ ପ୍ରଯୁକ୍ତ ପା ଆଦରାର୍ଥକ ପାଦଶବ୍ଦ। ଏହି 84 ସିଦ୍ଧ ପୁଣି କୌଣସି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବା କୌଣସି ଏକ ବିଶେଷ ସମୟରେ ଜୀବିତ ନଥିଲେ। 84 ସିଦ୍ଧଙ୍କର ସମୟ ଖ୍ରୀଷ୍ଟାବ୍ଦ 700 ଠାରୁ ଖ୍ରୀଷ୍ଟାବ୍ଦ 1100 ବୋଲି ସ୍ଥିରୀକୃତ ହୋଇଅଛି। ପୂର୍ବ ଭାରତର ବିଭିନ୍ନ ଅଞ୍ଚଳ ଓଡ଼ିଶା, ବିହାର, ବଙ୍ଗଳା ଓ ଆସାମ ପୁଣି ଏମାନଙ୍କ ଜନ୍ମସ୍ଥାନ। ତେବେ ଏଥିରୁ ଅଧିକାଂଶ ସିଦ୍ଧଙ୍କର ଜନ୍ମଭୂମି ଯେ ଓଡ଼ିଶା, ତାହା ଓଡ଼ିଶାରେ ମହାଯାନ, ବଜ୍ରଯାନ ଓ ସେଥିରୁ ମନକୁ ବାହାରିଥିବା ସହଜଯାନର ବିକାଶଧାରା ପ୍ରତି ଲକ୍ଷ୍ୟ କଲେ ସ୍ପଷ୍ଟ ଜଣାପଡ଼େ। 84 ସିଦ୍ଧଙ୍କ ଭିତରୁ ଅନେକ କବି ପ୍ରତିଭାରେ ଭୂଷିତ ଥିଲେ। ଯେଉଁ ସିଦ୍ଧଗଣ ଆପଣାର ସିଦ୍ଧାନ୍ତ ସବୁକୁ କାବ୍ୟ କବିତା ରଚନା ସାହାଯ୍ୟରେ ପ୍ରତିପାଦନ କରିଛନ୍ତି, ସେମାନଙ୍କ ମଧ୍ୟରେ 25 ଜଣ ହେଉଛନ୍ତି ମୁଖ୍ୟ। 25 ଜଣ ସିଦ୍ଧକବିଙ୍କର ରଚନା ବୌଦ୍ଧଗାନ ଓ ଦୋହାରେ ଦେଖିବାକୁ ମିଳେ। ଏହି 25 ଜଣ ସିଦ୍ଧକବି ସମସ୍ତେ ଓଡ଼ିଆ ବୋଲି କେହି କହିବେ ନାହିଁ। କିନ୍ତୁ ଏମାନଙ୍କ ମଧ୍ୟରେ ଅଧିକାଂଶ ଯେ ଜନ୍ମତଃ ଓଡ଼ିଆ, ଏକଥା ଆଜି କେହି ଅସ୍ୱୀକାର କରିବାର ଉପାୟ ନାହିଁ। ଓଡ଼ିଶାର ସିଦ୍ଧାଚାର୍ଯ୍ୟଙ୍କ ସ୍ଥିତି ଓ ଗତି। ଓଡ଼ିଶାରେ ଅଷ୍ଟମ ନବମ ଶତାବ୍ଦୀ ବୌଦ୍ଧଧର୍ମ ଓ ଶୈବଧର୍ମର ସନ୍ଧିକାଳ। ଭୌମକର ବଂଶର ରାଜାମାନେ ପ୍ରଥମେ ବୌଦ୍ଧ ଥିଲେ, କିନ୍ତୁ ସେହି ବଂଶର ତ୍ରିଭୁବନ ମହାଦେବଙ୍କ ଅମଳରୁ ସେମାନେ ପ୍ରଥମେ ବୈଷ୍ଣବ ଓ ପରେ ଶୈବ ହୋଇଗଲେ। ଯେଉଁ ବଂଶର ରାଜା ଅନଙ୍ଗବଜ୍ର, ପରେ ଶୁଭାକର ଦେବ ନାମରେ ପରିଚିତ, ବଜ୍ରଯାନୀ ବୌଦ୍ଧ ସମ୍ପ୍ରଦାୟର ଜଣେ ପ୍ରଧାନ ପୃଷ୍ଠପୋଷକ ଥିଲେ, ସେହି ବଂଶର ପରବର୍ତ୍ତୀ ରାଜାମାନେ ଶୈବଧର୍ମର ଆନୁଗତ୍ୟ ସ୍ୱୀକାର କରି ଅସଂଖ୍ୟ ଶିବ ମନ୍ଦିର ପ୍ରତିଷ୍ଠା କରିବା ଯୋଗେ ଓଡ଼ିଶାରେ ବଜ୍ରଯାନ ଓ ସେଥିରୁ ବିକଶିତ ହୋଇଥିବା ସହଜଯାନ ରାଜଶକ୍ତିର ସମର୍ଥନ ହରାଇ ବସିଲା। ଅନ୍ୟ ପକ୍ଷରେ ପୁଣି କୋଶଳର ସୌମକୁଳି, କେଶରୀ ରାଜାମାନେ ପଶ୍ଚିମ ଆଡ଼ୁ ଓଡ଼ିଶାକୁ ଦଖଲ କରିନେଲେ, ତତ୍କାଳୀନ କଙ୍ଗୋଦ ପର୍ଯ୍ୟନ୍ତ ମାଡ଼ିଗଲେ। ସେମାନେ ଥିଲେ ମୂଳତଃ ଶୈବ। ଫଳରେ ଉଡ୍ଡୀୟାନରେ ବଜ୍ରଯାନ ଓ ସହଜଯାନର ପ୍ରଧାନ ପୀଠ ରୂପେ ପରିଚିତ ଥିବା ସମ୍ବଳ, ଲଙ୍କାପୁରୀ ଓ ଜାହରରୁ ବୌଦ୍ଧଧର୍ମ ମୂଳ ପର୍ଯ୍ୟନ୍ତ ଦୋହଲିଗଲା। ଏହା ମଧ୍ୟ ସେହି ଅଷ୍ଟମ ନବମ ଶତାବ୍ଦୀର କଥା। ଓଡ଼ିଶାର ପରିମଳଗିରି, ସୁରଭଗିରି, ଭୌରଶୈଳ, ରତ୍ନଗିରି ପ୍ରଭୃତି ବୌଦ୍ଧ ବିହାରମାନ ଧୀରେ ଧୀରେ ଶୈବଧର୍ମର ପ୍ରବଳ ପ୍ଲାବନରେ ଅସ୍ତିତ୍ୱ ହରାଇବାକୁ ବସିଲା। ଏସବୁ ଯୋଗେ ଓଡ଼ିଶାର ସିଦ୍ଧାଚାର୍ଯ୍ୟମାନେ ପରିସ୍ଥିତିର ଚାପରେ ବଙ୍ଗଳା, ବିହାର, ଆସାମ ଓ ଶେଷରେ ନେପାଳ, ତିବ୍ଦତ ପର୍ଯ୍ୟନ୍ତ ଚାଲିଗଲେ। ସମଗ୍ର ପୂର୍ବୋତ୍ତର ଭାରତରୁ ନେପାଳ, ତିବ୍ଦତ ପର୍ଯ୍ୟନ୍ତ ବିସ୍ତୃତ ଅଞ୍ଚଳରେ ଓଡ଼ିଶାର ସହଜଯାନୀ ସିଦ୍ଧାଚାର୍ଯ୍ୟଗଣ ହିଁ ସହଜଯାନର ପ୍ରଚାର କରିଗଲେ। ସହଜଯାନର ଆଦି ଜନ୍ମଭୂମି ଓଡ଼ିଶାରେ ଦ୍ୱାଦଶ ଶତାବ୍ଦୀ ପର୍ଯ୍ୟନ୍ତ ଯେଉଁମାନେ ସହଜ ସାଧନାର ପରମ୍ପରାକୁ ଜୀବିତ ରଖିଥିଲେ ଓ ସେଥିରେ ସିଦ୍ଧି ଅର୍ଜନ କରୁଥିଲେ, ସେମାନେ ମଧ୍ୟ ଜଣକ ପରେ ଜଣେ ଓଡ଼ିଶା ଛାଡ଼ି ଚାଲିଯାଇଥିଲେ। ଏହାର ମଧ୍ୟ ଏକ ଐତିହାସିକ କାରଣ ରହିଅଛି। ଅଷ୍ଟମଠାରୁ ଦଶମ ଶତାବ୍ଦୀ ମଧ୍ୟରେ ବଙ୍ଗଳାର ପାଳବଂଶୀ ରାଜାଗଣ ସେତେବେଳେ ସମଗ୍ର ଭାରତରେ ଥିଲେ ବୌଦ୍ଧଧର୍ମର ପ୍ରଧାନ ଧ୍ୱଜାଧାରୀ। ସୁତରାଂ ଓଡ଼ିଶାରେ ଅବହେଳିତ ଓଡ଼ିଆ ସହଜଯାନୀ ସିଦ୍ଧାଚାର୍ଯ୍ୟଙ୍କ ପକ୍ଷରେ ବଙ୍ଗୀୟ ପାଳବଂଶୀ ରାଜାମାନଙ୍କ ଦରବାର ଥିଲା ପ୍ରଧାନ ଆକର୍ଷଣ ସ୍ୱରୂପ। ପ୍ରଥମ ସିଦ୍ଧକବି ସରହପା ମହାରାଜ ଧର୍ମପାଳଙ୍କ ଦରବାରରେ ବିଶେଷ ସମ୍ମାନିତ ହୋଇଥିଲେ। ସରହପାଙ୍କ ଶିଷ୍ୟ ଶବରପା ସିଦ୍ଧ ଲୁଇପାଙ୍କର ଗୁରୁ ଥିଲେ। ଏହି ଲୁଇପା ପୁଣି ମହାରାଜା ଧର୍ମପାଳଙ୍କ ଦରବାରରେ କାୟସ୍ଥ ବା ଲେଖକ ରୂପେ ଧର୍ମ ସଂକ୍ରାନ୍ତ ଲେଖନକାର ଭାବରେ ଯୋଗ ଦେଇଥିଲେ। ତଥାପି ଲୁଇପା ତାଙ୍କ ଜନ୍ମଭୂମି ଓଡ଼ିଶାରେ ପ୍ରତିଷ୍ଠା କରିଥିବା ପୀଠକୁ ସମ୍ପୂର୍ଣ୍ଣ ଲୋପ କରିଦେଇ ନଥିଲେ। ଲୁଇପାଙ୍କ ସାଧନା ପୀଠ ସମ୍ପର୍କରେ ପାରମ୍ପରିକ ସ୍ମୃତି ଉତ୍କଳୀୟ ଜନତାର ଚିତ୍ତରେ ବହୁକାଳ ପର୍ଯ୍ୟନ୍ତ ସଞ୍ଚିତ ହୋଇ ରହିଥିଲା। ଓଡ଼ିଶାର ରାଜଶକ୍ତିର ତାଡ଼ନାରେ ପତନୋନ୍ମୁଖ ବୌଦ୍ଧପୀଠଗୁଡ଼ିକର ପୁନରୁଦ୍ଧାରର କୌଣସି ସମ୍ଭାବନା ନ ଦେଖି ସରହପା, କାହ୍ନୁପା, ଶାନ୍ତିପା ପ୍ରଭୃତି ଶକ୍ତିଶାଳୀ କବି ଓ ଦାର୍ଶନିକ ପଣ୍ଡିତଗଣ ପାଳବଂଶର ଦରବାର ନେଇ ନାଳନ୍ଦା ଓ ତକ୍ଷଶିଳା ପର୍ଯ୍ୟନ୍ତ ଚାଲିଯାଇଥିଲେ। ବଜ୍ରଯାନୀ ଦେବତା ଶ୍ରୀଜଗନ୍ନାଥ ଓ ସହଜଯାନ। ଅଷ୍ଟମ ନବମ ଶତାବ୍ଦୀ ବେଳକୁ ଓଡ଼ିଶାରେ ଏକ ଉନ୍ନତ ସଂସ୍କାର ସୁଗଠିତ ହୋଇସାରିଥିଲା। ଇନ୍ଦ୍ରଭୂତିଙ୍କ ପ୍ରବର୍ତ୍ତିତ ବଜ୍ରଯାନର ଶୂନ୍ୟ ଦର୍ଶନ ସେତେବେଳେ ଉତ୍କଳୀୟ ଜନତାର ଉପାସ୍ୟ ମୈତ୍ରୀଦେବ ଜଗନ୍ନାଥଙ୍କଠାରେ ଲୀନ ହୋଇଯାଇଥିଲା। ସ୍ପୃଶ୍ୟାସ୍ପୃଶ୍ୟ ବିଚାର, ଜାତିଭେଦ ପ୍ରଭୃତି ବୁଦ୍ଧରୂପୀ ଶ୍ରୀଜଗନ୍ନାଥଙ୍କଠାରେ ନଥିଲା। ଶ୍ରୀଜଗନ୍ନାଥଙ୍କୁ ବଜ୍ରଯାନୀମାନେ ଶୂନ୍ୟର ପ୍ରତୀକ ରୂପେ ଧ୍ୟାନ କରୁଥିଲେ। ବଜ୍ରଯାନର ତାନ୍ତ୍ରିକ ପୂଜା ପଦ୍ଧତି ଶ୍ରୀଜଗନ୍ନାଥଙ୍କଠାରେ ସେତେବେଳେ ପ୍ରବର୍ତ୍ତିତ ଥିଲା। ସୁତରାଂ ବଜ୍ରଯାନର ଜନ୍ମଭୂମି ଓଡ଼ିଶାରେ ଏହାର ସମସ୍ତ ଧର୍ମ, ଦର୍ଶନ, ଆଚାର ବିଚାରଗତ ରୀତିନୀତି ସେତେବେଳେ ଉତ୍କଳୀୟ ଧାର୍ମିକ ଓ ସାମାଜିକ ଜୀବନରେ ଏକ ନୂତନ ପରମ୍ପରା ସୃଷ୍ଟି କରିବାରେ ସମର୍ଥ ହୋଇଥିଲା। କିନ୍ତୁ ବଜ୍ରଯାନରୁ ଆପେ ଆପେ ବାହାରିଥିବା ଲକ୍ଷ୍ମୀକରଙ୍କ ପ୍ରବର୍ତ୍ତିତ ସହଜଯାନର ଧର୍ମ ନାମରେ ଅବାଧ ନାରୀସେବା, ସହଜ ସୁଖଭୋଗ ଓ ପଞ୍ଚମକାର ଉପାସନା ପଦ୍ଧତିର ଯେତେ ତତ୍ତ୍ୱ ଓ ଦର୍ଶନ ବଖାଣିଲେ ମଧ୍ୟ ସାଧାରଣ ଜନତା ନିକଟରେ ତାହା ନାରୀ ପୁରୁଷର ଅବାଧ ଇନ୍ଦ୍ରିୟ ଉପଭୋଗରେ ମାତ୍ର ପର୍ଯ୍ୟବସିତ ହୋଇଗଲା। ଏହା ସେତେବେଳେ ଯୌନ ଆଚାରରେ ସଂଯତ ଓ ଶୃଙ୍ଖଳିତ ଉତ୍କଳୀୟ ଜନଚିତ୍ତରେ ଏକ ବ୍ୟାପକ ପ୍ରତିକ୍ରିୟା ସୃଷ୍ଟି କରିଥିବା ଅନୁମିତ ହୁଏ। ଓଡ଼ିଶାର ଲୋକେ ଧର୍ମ ନାମରେ ଏଭଳି ସାମାଜିକ ବ୍ୟଭିଚାର ସୃଷ୍ଟି କରି ସହଜଯାନର ବିକାଶକୁ ସମ୍ଭବତଃ ପ୍ରତିରୋଧ କରିଥିଲେ। ଫଳରେ ସାମାଜିକ ଭାବରେ ଓଡ଼ିଶାରେ ସହଜଯାନର ବିକାଶ ପ୍ରତିହତ ହେଲା। ତଥାପି ଆପାତତଃ ରୋଚକ ସ୍ୱାଦ୍ୟ ଇନ୍ଦ୍ରିୟ ସମ୍ଭୋଗ ନିବଦ୍ଧ ସହଜଯାନର ସାଧନାରେ ଯେଉଁମାନେ ସିଦ୍ଧିଲାଭ କରୁଥିଲେ, ସେମାନେ ସାମାଜିକ ରୂପରେ ଏହାକୁ ଏ ଦେଶର ସମାଜରେ ଚଳାଇ ପାରିନଥିଲେ। ଫଳରେ ଜନ୍ମତଃ ଓଡ଼ିଆ ହେଲେ ମଧ୍ୟ ବହୁ ସହଜଯାନୀ ସିଦ୍ଧକବି ଓଡ଼ିଶା ଛାଡ଼ି ପୂର୍ବୋତ୍ତର ଭାରତର ଅନ୍ୟାନ୍ୟ ଅଞ୍ଚଳକୁ ଚାଲିଯାଇଥିଲେ। ବସ୍ତୁତଃ ସିଦ୍ଧକବିଙ୍କଦ୍ୱାରା ପ୍ରଚାରିତ ସହଜଯାନର ସମସ୍ତ ଆଚାର ଓ ବିଚାର ବଙ୍ଗଳା, ଆସାମ ଓ ଏପରିକି ତିବ୍ଦତ ଏବଂ ନେପାଳରେ ମଧ୍ୟ ଏକ ନୂତନ ସାମାଜିକ ପରମ୍ପରା ସୃଷ୍ଟି କରିବାରେ ସମର୍ଥ ହେଲା। ସେସବୁ ଅଞ୍ଚଳରେ, ବିଶେଷତଃ ବଙ୍ଗଳା ଓ ଆସାମରେ ସହଜିଆ ଧର୍ମ ଓ ଦର୍ଶନ ନାମରେ ସହଜଯାନର ପରବର୍ତ୍ତୀ ବିକାଶଧାରା ପ୍ରତି ଲକ୍ଷ୍ୟ କଲେ ଏକଥା ସ୍ପଷ୍ଟ ପ୍ରମାଣିତ ହୁଏ। ପ୍ରଥମ ସିଦ୍ଧକବି ସରହପା। ସିଦ୍ଧକବିଙ୍କ ମଧ୍ୟରେ ସରହପା ହିଁ ସର୍ବପ୍ରାଚୀନ। ସେ ଥିଲେ ଜଣେ ବ୍ରାହ୍ମଣ ଭିକ୍ଷୁ। ତାଙ୍କ ପିତା ବ୍ରାହ୍ମଣ, କିନ୍ତୁ ମାତା ନୀଚ କୁଳର ଥିଲେ। ଲାମା ତାରାନାଥଙ୍କ ବିବରଣୀ ଅନୁସାରେ ସେ ଉଡ୍ଡୀୟାନର ଅଧିବାସୀ। ପାକ୍ ସାମ୍ ଜୋଙ୍ଗ୍ ଜାନ୍ ଗ୍ରନ୍ଥରେ ତାଙ୍କୁ ପ୍ରାଚ୍ୟ ଦେଶର ଲୋକ ବୋଲି କୁହାଯାଇଛି। ପ୍ରାଚ୍ୟ ଦେଶରେ ଉଡ୍ଡୀୟାନର ଅବସ୍ଥିତି ନେଇ ସରହପାଙ୍କ ଜନ୍ମ ଓଡ଼ିଶାରେ ବୋଲି ନିଶ୍ଚିତ ରୂପେ କୁହାଯାଇପାରେ। ଉଡ୍ଡୀୟାନରେ ଶିକ୍ଷାଲାଭ କରି ସେ ନାଳନ୍ଦାକୁ ଉଚ୍ଚତର ଶିକ୍ଷାଲାଭ ପାଇଁ ଯାଇଥିଲେ।
ଓ ପରେ ସେଠାରେ ଅଧ୍ୟାପନା କାର୍ଯ୍ୟରେ ଯୋଗ ଦେଇଥିଲେ। ନାଳନ୍ଦାରୁ ଦାକ୍ଷିଣାତ୍ୟ ଭ୍ରମରେ ବାହାରି ଦକ୍ଷିଣରେ ସେ ଶର ପ୍ରସ୍ତୁତ କରୁଥିବା ବ୍ୟକ୍ତିର କନ୍ୟାକୁ ବିବାହ କଲେ। ସେ ସବୁବେଳେ ଶରହସ୍ତ ହୋଇ ରହୁଥିଲେ ବୋଲି ତାଙ୍କ ନାମ ସରହ। ସେ ମଧ୍ୟ ରାହୁଳ ଭଦ୍ର, ମହାଶବର, ସରହ ଆଚାର୍ଯ୍ୟ, ମହାସେନୀ ଓ ସରୋରୁହବଜ୍ର ନାମରେ ପରିଚିତ ଥିଲେ। ସେ ତିନୋଟି ଗ୍ରନ୍ଥ ଲେଖିଥିଲେ ବୋଲି କୁହାଯାଏ। ତନ୍ମଧ୍ୟରେ ଦୋହାକୋଷ ପ୍ରସିଦ୍ଧି ଲାଭ କରିଅଛି। ସହଜଯାନର ସାଧନ ପଦ୍ଧତି ଓ ଧାର୍ମିକ ଦୃଷ୍ଟିକୋଣ ତାଙ୍କର ରଚନାଗୁଡ଼ିକରେ ଦେଖାଯାଏ। ଅନ୍ତଃସାଧନାର ଗୁରୁତ୍ୱ ଓ ପରମ ମହାସୁଖର ମହିମା ଏଥିରୁ ଦେଖାଯାଏ। ଏଥିରୁ ସରହପାଙ୍କ କବିତ୍ୱ ମଧ୍ୟ ପରିଲକ୍ଷିତ ହୁଏ। ଯହିଁ ମନ ପବନ ନ ସଞ୍ଚରଇ, ରବି ଶଶି ନାହିଁ ପବେଶ। ତହିଁ ବଟ ଚିତ୍ତ ବିସାମ କରୁ, ସରେହେ କହିଅ ଉବେଶ। ଘୋର ଅନ୍ଧାରେ ଚନ୍ଦ୍ରମଣି ଜିମି ଉଜ୍ଜ୍ୱଳ କରେଇ, ପରମ ମହାସୁଖ ଏକୁ କଣେ ଦୂରିୟ ଅଶେଷ ହରେଇ।